ସୁରତର ମାଗଡାଲା କ୍ରସ୍ ରୋଡ ନିକଟରେ ଥିବା ଏକ ବିଳାସପୂର୍ଣ୍ଣ ହୋଟେଲ ମ୍ୟାରେଡିୟନ କ୍ୟାସିୟରଙ୍କୁ ହତ୍ୟା କରାଯାଇଛି ଏବଂ ସୋମବାର ଦିନ କମ୍ପ୍ଲେକ୍ସର ତଳ ମହଲାରୁ ଏକ ବ୍ୟାଗରେ ତାଙ୍କ ମୃତଦେହ ଜବତ କରାଯାଇଛି। ମୃତକ ଜଣକ ହେଉଛନ୍ତି ଜୀବନ ରାଉତ, ବାପା ହରପ୍ରସାଦ ରାଉତ। ଓଡ଼ିଶା ବାଲେଶ୍ୱର ବ୍ଲକ ସରସ୍ଥିତ ବାଳଙ୍ଗା ଗ୍ରାମ ପଞ୍ଚାୟତରେ ଘଟଣାରୁ ଯାହା ଜଣାପଡ଼ିଛି, ଜୀବନ ସେହି ହୋଟେଲର କ୍ୟାସିୟର ଭାବେ କାର୍ଯ୍ୟରତ ଥିଲେ। ସେ ସୋମବାର ଦିନ 23 ଲକ୍ଷ ଟଙ୍କା ସମେତ ଏକ ହ୍ୟାଣ୍ଡ ବ୍ୟାଗରେ ଭରି ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଉଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ତାଙ୍କ ପିଛା କରି ତାଙ୍କ ଉପରେ ଆକ୍ରମଣ କରିଥିଲେ ଓ ଏଥିମଧ୍ୟରେ ସେମାନଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ଦୁର୍ବୃତ୍ତମାନେ ଧାରୁଆ ଅସ୍ତ୍ର ସହିତ ଆକ୍ରମଣ କରିବା ସହିତ ତାଙ୍କଠାରୁ ଟଙ୍କା ଛଡ଼େଇ ନେଇଥିଲେ। ପୋଲିସର ତଦନ୍ତ ପରେ ଜଣାପଡ଼ିଲା କି ଦୁର୍ବୃତ୍ତ ଆଉ କେହି ନୁହେଁ, କ୍ୟାସିୟର ଜୀବନଙ୍କ ସହକର୍ମୀ, ଆସିଷ୍ଟାଣ୍ଟ ମ୍ୟାନେଜର ଓ ହାଉସ୍ କିପିଂ, ଷ୍ଟୋର କିପର ଓ ସେଥିମଧ୍ୟରୁ 4,50,000 ପୋଲିସର ହସ୍ତଗତ ହୋଇସାରିଛି। ବାକି ଅବଶିଷ୍ଟ ଟଙ୍କା ଧରାପଡ଼ିନାହିଁ ଓ ତଦନ୍ତ ଅବରୋଧ ଚାଲିଛି। ଅଲେଖ ମଲିକଙ୍କ ରିପୋର୍ଟ, କୋଣାର୍କ ଖବର।
એક ઓરેન્જ ઇન્ફ્રાસ્ટ્રક્ચર હોટલ છે, ત્યાં બપોરે વુમન્સ પીઆઈસીનું કામ થઈ તો એમનો એક મેનેજર જે એકાઉન્ટ વિભાગનો હતો એ 23 લાખ જેવી કેશ લઈ અને બેંકમાં જમા કરાવવા ગયેલો. થોડા સમય પછી એમનો ફોન સ્વિચ ઓફ આવેલો. આ બાબતે એમની શંકા વ્યક્ત કરતા પીઆઈસીએ ત્યાં જઈ એની તપાસ કરી. થોડા સ્ટાફ અને ત્યાંથી તપાસ કરતા એ માણસનું ત્યાંથી એમના સ્ટોર કીપરના અંદરથી એમની બોડી છે ત્યાંથી મળેલી અને આ છરીના ઘા ગળા ઉપર મારેલાની એક બોડી મળેલી. એમાં વધારે તપાસ કરતા.